ଏମିତିଆ ଜାଗାରେ ପିକନିକ୍ କଲେ ବଢ଼ିଆ ଲାଗିବ ନା ରେ?
ଗୁଡ଼ାରେ ଆହୁରି ବଢ଼ିଆ ଲାଗେ। ଆଇଲାଣ୍ଡ ଟାଇପ୍।
କଣ ଦେଖାଯାଉଛି? ସିରିୟସଲି ମସ୍ତ ଦେଖାଯାଉଛି। ଦେଖିବା ସେପଟେ ଖାଲି ବିଲ ଆଉ। ସାପ ମୁଣ୍ଡି।
ହ୍ୟାଲୋ ଏଭ୍ରିୱାନ୍, ସୋ ଯେମିତିକି ମୁଁ କହିଥିଲି, ମୋ ହୋମ୍ ଟାଉନ୍ର ବ୍ୟୁଟି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି। ସୋ ଏଇଟା ହେଉଛି ତାର ଗୋଟେ ପୋର୍ସନ୍ ଆଣ୍ଡ ପୁରା ରାସ୍ତା ସାରା କେତେ ଗ୍ରିନେରୀ, କେତେ ପିସଫୁଲ୍ ରାସ୍ତା, ଆପଣମାନେ ତ ତାକୁ ଫିଲ୍ କରିପାରିଥିବେ ଭିଡ଼ିଓ ଦେଖିକି। ଆଣ୍ଡ ମୁଁ ବହୁତ ହି ଏନ୍ଜୟ କରୁଛି। ପୁରା ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ହାଇ କହ। ତଳକୁ ହଁ ଯିବା, ଅଳ୍ପ ଅଛି। ଗେଟ୍ ଖୋଲା ହେଇନି, ବଟ୍ ଚଳିବ। ସେଇଠୁ ଦେଖିଲେ ଜଣାପଡ଼ୁଛି କି ପାଣି ସେଇ ଯାଏଁ ରୁହେ ବୋଲି। ଚାଲ ଯିବା ଭିତରକୁ। କାଇଁ, କୁଆଡ଼େ ଗଲା? ବର୍ଷା ଦିନରେ ଆହୁରି ବହୁତ ସୁନ୍ଦର ଦେଖାଯାଏ ପାଣି ଗୁଡ଼ା ବାହାରିଲେ। ପାଣି ବି ଏତେ ନାହିଁ ଏବେ।
ସ୍ଲୋପ୍ ଭଳିଆ ନାଇଁ?
ସୋ ଆପଣମାନଙ୍କୁ ମୁଁ ସବୁ ପ୍ଲେସେସ୍ ଦେଖେଇ ପାରୁନି because ଏବେ ତ କୋଭିଡ଼ ଟାଇମ୍, ସୋ ପରମିସନ୍ ନାହିଁ ପୁରା ଭିତରକୁ ଯିବା ପାଇଁ। ବଟ୍ ଦୂରରୁ ଯେତିକି ଭ୍ୟୁଜ୍ ଦେଖାଯିବ, ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ବର୍ଷା ଦିନରେ ଯେତେବେଳେ ପାଣି ପୁରା ଫୁଲ୍ ଥାଏ ଡ୍ୟାମ୍ରେ, ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ତ ରେକମେଣ୍ଡ କରିବି ଯେ ଆପଣମାନେ ଏଠିକି ବୁଲିବାକୁ ଆସିବା ଦରକାର ଆଜ୍ ଏ ଟୁରିଷ୍ଟ ପ୍ଲେସ୍। ବହୁତ ଏନ୍ଜୟ କରିବେ। Wow.
ଛାଡୁଥିଲେ ଏବେ ଇଆଡ଼େ। ମତେ ମନେ ଅଛି, ମୁଁ ଇଣ୍ଟିଆ ସ୍କୁଲ ପଢିଲା ବେଳେ ପିକନିକ୍।
ଆମେ ଏଇଠିକି ଆସିକି ଫଟୋ କ୍ଲିକ୍ କରିଥିଲୁ ପୂର୍ବ ଥର ଯେ ସେତେବେଳକୁ ଗେଟ୍ ଖୋଲା ହେଇଥିଲା, ବଢ଼ିଆ ସେ ପାଣି ପଡୁଥିଲା। ଚାରିଟା କି ପାଞ୍ଚଟା ଗେଟ୍ ଖୋଲା ହେଇଥିଲା, ହେଲା ଏତେ ସୁନ୍ଦର ଦେଖାଯାଉଥିଲା।
ସବୁ ମନ୍ଦିର ବୁଲିବେ, ସବୁ ଶିଶୁ ମନ୍ଦିର ଥିଲା, ଠାକୁର ଥିଲା ପୁରା।
ସୋ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ବଟ୍ ଏବେ ଯେହେତୁ ଅଧିକା ପାଣି ନାହିଁ, ତ ଗେଟ୍ ବି ଖୋଲା ହେଇନି। ନହେଲେ ଯେଉଁ ପାଣି ଫ୍ଲୋ ହେଉଥାଏ, ବହୁତ ହି ବଡ଼ା ସୁନ୍ଦର ଦେଖାଯାଏ। ଏଇଟା ହେଉଛି ଆମ ଇନ୍ଦ୍ରାବତୀ project and it's my home town.
ସିଆଡ଼ୁ ଯିବୁ କେମିତି? ସିଆଡ଼ୁ ବୁଲିକିନା ଆସୁଛନ୍ତି। କଣ ହେଲା, ଆମେ ପଳେଇ ଆଇଲୁ। ହଁ, ୱାଇଜାଗ ଯାଇଥିଲୁ।
ଆଉ କିଛି ନାହିଁ। ସେତିକୁ କେତେ ଭିଡ଼, ଇଏ ଟୁରିଷ୍ଟ।
କୋଉ ବିଚ୍ ଯାଇଥିଲ ତମେ? ହଁ, RK beach. ହଁ, ଖାଲି ପଥର ସେଇଠି।
ସୋ ଆପଣମାନଙ୍କୁ ମୁଁ ବହୁତ ସାରା ଭ୍ୟୁ ଦେଖେଇଲି ଇନ୍ଦ୍ରାବତୀ ଡ୍ୟାମ୍ର। ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଥିବେ। ନବରଙ୍ଗପୁରରୁ 40 କିଲୋମିଟର୍ସ ପଡ଼ିବ ଇନ୍ଦ୍ରାବତୀ। ଦେନ୍ ଇନ୍ଦ୍ରାବତୀରୁ ଇନ୍ଦ୍ରାବତୀ ଡ୍ୟାମ୍ ପଡ଼ିବ ଆପଣଙ୍କୁ 8 କିଲୋମିଟର। ଆଣ୍ଡ ମୁଁ ସିରିୟସଲି ରେକମେଣ୍ଡ କରିବି, ଆପଣମାନେ ଏଠିକି ନିହାତି ଭାବରେ ବୁଲିବାକୁ ଆସନ୍ତୁ। ଆହୁରି ବହୁତ ସାରା ଜିନିଷ ମେ ବି ଫୋନ୍ରେ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଇନଥିବ। ଆଣ୍ଡ ଭିତରକୁ ଏବେ ବି ଆଲାଉ ନାହିଁ, ବଟ୍ ଆପଣମାନେ ଯଦି ଆପ୍ରୁଭାଲ୍ ପାସ୍ ନେଇକି ଆସିପାରିବେ, ଦେନ୍ ପୁରା ଏରିଆ ବୁଲିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ସୋ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଣ୍ଡ ଯଦି ଭଲ ଲାଗିଲା, then do like, share and subscribe my YouTube channel. Till then, bye bye and take care.